ସବୁ ଅରିଜିନାଲ ଜିନିଷର ଅବିକଳ ନକଲି ଜିନିଷ ବନେଇବାରେ ହୁଏତ ଚୀନକୁ କେହିପାରିବେ ନାହିଁ। ବଡ଼ ବଡ଼ ଦାମୀ କାରଠୁ ଆରମ୍ଭ କରି ଛୋଟ ମୋଟର ସାମଗ୍ରୀ, ଅବିକଳ ନକଲି ସାମଗ୍ରୀ ବନାଇବାରେ ବୋଧହୁଏ ଚୀନୀମାନେ ଭାରି ଓସ୍ତାଦ। ଏବେ ମଣିଷର ବି ନକଲି କରୁଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚା ପଛର କାରଣ ହେଉଛି ଟେସଲା ମୋଟରର ପ୍ରତିଷ୍ଠାତା ଇଲୋନ୍ ମସ୍କଙ୍କ ଭଳି ଦେଖାଯାଉଥିବା ଜଣେ ଚାଇନିଜ୍ ଲୋକର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଭିଡିଓରେ ଥିବା ଲୋକଙ୍କୁ ସମସ୍ତେ କୌତୂହଳରେ ଇଲନ୍ ମସ୍କ ବୋଲି କହୁଛନ୍ତି। ବଡ଼ କଥା ହେଉଛି, ଏହି ଭିଡିଓଟି ଦେଖିବା ପରେ ନିଜେ ଇଲୋନ୍ ମସ୍କ ପ୍ରତିକ୍ରିୟା ବି ରଖିଛନ୍ତି। ସେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେହି ଭିଡିଓ ପୋଷ୍ଟ କରିବା ସହ ଲେଖିଛନ୍ତି, ବୋଧହୁଏ ମୁଁ ଅଧା ଚାଇନିଜ୍। ଏହି ଭିଡିଓକୁ ବେଷ୍ଟ ଡିପ୍ ଫେକ୍ ଭିଡିଓ ବୋଲି ବି କୁହାଯାଉଛି। ଡିପ୍ ଏଭଳି ଏକ ବୈଷୟିକ କୌଶଳ, ଯେଉଁ କୌଶଳ ଜରିଆରେ ଜଣଙ୍କର ଅବିକଳ ନକଲ ବ୍ୟକ୍ତିଙ୍କ ଭିଡିଓ କିମ୍ବା ଫଟୋ ସୃଷ୍ଟି କରାଯାଇପାରେ। ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ମଧ୍ୟ ଏହାକୁ ଏଡିଟେଡ୍ ଫଟୋ ବୋଲି କହିସାରିଛି। Bureau report, Odisha Reporter.